ଭାରତ ଆସୁଛି ୨ଟି ଏଲପିଜି ଜାହାଜ। ୨ ଏଲପିଜି ଜାହାଜ ଛାଡିବାକୁ ଇରାନ ଅନୁମତି ଦେଇଛି। ହର୍ମୁଜ ଷ୍ଟ୍ରେଟ୍ରୁ ବାହାରିଛି ଭାରତୀୟ ଜାହାଜ। ଆଉ ଭାରତୀୟ ଜାହାଜର ନାଁ ଯାହାକି ଶିୱାଲିକ, ସେ ଶିୱାଲିକରେ ଅଛି 40,000 ଟନ ଏଲପିଜି। ଇଏ ଗୋଟିଏ ଜାହାଜ କଥା କହୁଛୁ, ଆଉ ଏକ ଜାହାଜରେ ବି ଏଲପିଜି ଆସୁଛି। ତେବେ ଏଇ ଏଲପିଜି ଶିୱାଲିକକୁ ସୁରକ୍ଷା ଦେବାକୁ ନୌସେନାର ଜାହାଜକୁ ବର୍ତ୍ତମାନ ମୁତୟନ କରାଯାଇଛି। ଆଉ ଏକ ଜାହାଜ ବି ହର୍ମୁଜ ଷ୍ଟ୍ରେଟ୍ ଅତିକ୍ରମ କରିବ। ତେବେ ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ଅଟକି ରହିଥିଲା ଭାରତୀୟ ଜାହାଜ ଗୁଡ଼ିକ। ତେବେ ଭାରତର ଜାହାଜ ଚଳାଚଳକୁ ବର୍ତ୍ତମାନ ଇରାନ ଅନୁମତି ଦେଇଛି, ଆଉ ୨ଟି ଜାହାଜକୁ ଇରାନ ଛାଡ଼ିବ ବୋଲି ପ୍ରଥମେ ଅନୁମତି ଦେଇଛି। ତେଣୁ ବର୍ତ୍ତମାନ ଗୋଟିଏ ଜାହାଜ ଯାହାର ନାଁ ଶିୱାଲିକ, ସେ ହର୍ମୁଜ ଷ୍ଟ୍ରେଟ୍ ଛାଡ଼ି ସାରିଲାଣି। ଯେହେତୁ ହର୍ମୁଜ ଷ୍ଟ୍ରେଟ୍ରୁ ବାହାରି ଆସିଲାଣି, ପରବର୍ତ୍ତୀ ସମୟରେ ଆଉ କୌଣସି ବାଧା ହୁଏତ ରାସ୍ତାରେ ଉପୁଜି ନପାରେ। ସେ ସିଧାସଳଖ ସୁରୁଖୁରୁରେ ଭାରତ ପହଞ୍ଚିଯିବ, ଭାରତର ବନ୍ଦରରେ ଲାଗିବ ଏବଂ ବନ୍ଦରରେ ଲାଗିବା ପରେ ଯେଉଁ ବର୍ତ୍ତମାନ ତୈଳ ସରି ଏଲପିଜିକୁ ନେଇକି ସିଲିଣ୍ଡରକୁ ନେଇକି ଯେଉଁ ଗୋଟେ ଅଭାବୀ ବିକ୍ରି ଦେଖାଯାଉଛି, କୋକୁଆ ଭୟ ସୃଷ୍ଟି ହୋଇଛି, କୃତ୍ରିମ ଡର ସୃଷ୍ଟି ହୋଇଛି, ସିଏ ହୁଏତ ଟିକେ ଦୂର ହୋଇପାରେ। ତ ତାର ଭିତରେ ଇଏ ଗୋଟିଏ ନୁହଁ, ଆଉ ଏକ ଜାହାଜ ବି ବାହାରିବ ହର୍ମୁଜ ଷ୍ଟ୍ରେଟ୍ ଦେଇକି। ତେବେ ୨ଟି ଜାହାଜ ପାଇଁ ଇରାନ ଅନୁମତି ଦେଇଛି। ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆମ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଥାବାର୍ତ୍ତା ହୋଇଛନ୍ତି। ତ ଇଏ ଗୋଟେ ଭାରତର କୂଟନୈତିକ ବିଜୟ ବୋଲି ବି ଆମେ କହିପାରିବା, କାହିଁକିନା ଯେହେତୁ ଇଏ ଯୁଦ୍ଧ ରଣଭୂମି ଭିତରୁ ଯେତେବେଳେ କୌଣସି ଜାହାଜକୁ ଇରାନ ଛାଡୁନି, ଭାରତର ୨ଟି ଜାହାଜ ଆସିବା ଇଏ ନିଶ୍ଚିତ ଭାବେ ବଡ଼ କଥା।